କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୋ ଭିଡ଼ିଓଟିକୁ ଦେଖିସାରି ଲାଇକ୍ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆମେ ଆଜି ପଞ୍ଚମ ଶ୍ରେଣୀ ଗଣିତ ବହିର ଅଷ୍ଟାଦଶ ପାଠ ମେଟ୍ରିକ୍ ମାପ ପଦ୍ଧତିର ଦ୍ୱିତୀୟ ଅଭ୍ୟାସ କରିବା। 1 ନମ୍ବର, ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଲେଖ। କ ନମ୍ବର ପ୍ରଶ୍ନ, ଗୋଟିଏ ସେଓର ଓଜନକୁ ଆମେ କେଉଁ ମାପ ଏକକରେ ପ୍ରକାଶ କରିବା? ଗ୍ରାମରେ। ଖ ନମ୍ବର, ଗୋଟିଏ ସିମେଣ୍ଟ ବସ୍ତାର ଓଜନକୁ ଆମେ କିଗ୍ରା ମାପ ଏକକରେ ପ୍ରକାଶ କରିବା। ଗ ନମ୍ବର, ଗୋଟିଏ ପାଉଁରୁଟି ଓଜନକୁ ଆମେ ଗ୍ରାମ ଏକକରେ ପ୍ରକାଶ କରିବା। ଘ ନମ୍ବର, ଗୋଟିଏ ଧାନ ବସ୍ତାର ଓଜନକୁ ଆମେ କିଗ୍ରା ଏକକରେ ପ୍ରକାଶ କରିବା। ୱ ନମ୍ବର, ଗୋଟିଏ ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନକୁ ଆମେ ମିଲିଗ୍ରାମ ଏକକରେ ପ୍ରକାଶ କରିବା। 2 ନମ୍ବର, ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଗ୍ରା 400 ଗ୍ରାମ ଓ ଚଟାଣ ତିଆରି ପାଇଁ 16 କିଗ୍ରା 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା? ଗୋଟିଏ ବସ୍ତାରେ ସିମେଣ୍ଟ ଥିଲା 50 କିଲୋଗ୍ରାମ। ଘରର କାନ୍ଥ ମରାମତି ପାଇଁ ଖର୍ଚ୍ଚ ହେଲା 22 କିଗ୍ରା 400 ଗ୍ରାମ, ଚଟାଣ ତିଆରି ପାଇଁ ଖର୍ଚ୍ଚ ହେଲା 16 କିଗ୍ରା 700 ଗ୍ରାମ। ମୋଟ ସିମେଣ୍ଟ ଖର୍ଚ୍ଚ ହେଲା କେତେ? 22 କିଗ୍ରା 400 ଗ୍ରାମ ଯୁକ୍ତ 16 କିଗ୍ରା 700 ଗ୍ରାମ କେତେ ହେଲା ନା 39 କିଗ୍ରା 100 ଗ୍ରାମ। ଆଉ ସିମେଣ୍ଟ କେତେ ବଳିଲା ନା ମୋଟ ଓଜନରୁ ଆମେ ଯେତିକି ଖର୍ଚ୍ଚ କରିଛନ୍ତି ସେତିକିକୁ ଆମେ ଫେଡ଼ିଦେବା। ତାହେଲେ 50 କିଗ୍ରା ଫେଡ଼ାଣ 39 କିଗ୍ରା 100 ଗ୍ରାମ ସମାନ 10 କିଗ୍ରା 900 ଗ୍ରାମ। 3 ନମ୍ବର, ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଗ୍ରା 300 ଗ୍ରାମ। ଯଦି ବ୍ୟାଗର ଓଜନ 600 ଗ୍ରାମ ହୁଏ, ତେବେ କ ନମ୍ବର ପ୍ରଶ୍ନ ଦେଲା, ଗହମ ଥିବା 5ଟି ବ୍ୟାଗର ଓଜନ କେତେ ହେବ? ଗହମ ଥିବା ଗୋଟିଏ ବ୍ୟାଗର ଓଜନ 17 କିଗ୍ରା 300 ଗ୍ରାମ। ତାହେଲେ ଗହମ ଥିବା 5ଟି ବ୍ୟାଗର ଓଜନ କେତେ ହେବ? 17 କିଗ୍ରା 300 ଗ୍ରାମ ଗୁଣନ 5 ସମାନ 86 କିଗ୍ରା 500 ଗ୍ରାମ। ଅତଏବ ଗହମ ଥିବା 5ଟି ବ୍ୟାଗର ଓଜନ 86 କିଗ୍ରା 500 ଗ୍ରାମ। ଖ ନମ୍ବର ପ୍ରଶ୍ନ, 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ କେତେ? ଗହମ ଥିବା ବ୍ୟାଗର ଓଜନ 17 କିଗ୍ରା 300, ବ୍ୟାଗର ଓଜନ ହେଉଛି 600 ଗ୍ରାମ। ତାହେଲେ ଆମେ କେବଳ ଗହମର ଓଜନ କେମିତି ପାଇବା ନା 17 କିଗ୍ରା 300ରୁ ଆମେ ଯଦି 600 ଗ୍ରାମକୁ ବ୍ୟାଗର ଓଜନକୁ ଫେଡ଼ିଦେବା, ତାହେଲେ ଆମେ କେବଳ ଗୋଟିଏ ବ୍ୟାଗରେ ଥିବା ଗହମର ଓଜନକୁ ପାଇପାରିବା। ତାହେଲେ କେବଳ ଏକଟି ବ୍ୟାଗରେ ଥିବା ଗହମର ଓଜନ କେମିତି ପାଇବା? 17 କିଗ୍ରା 300 ଫେଡ଼ାଣ 600 ଗ୍ରାମ ସମାନ 16 କିଗ୍ରା 700 ଗ୍ରାମ। ତାହେଲେ ଗୋଟିଏ ବ୍ୟାଗରେ ଯଦି ରହୁଛି 16 କିଗ୍ରା 700 ଗ୍ରାମର ଗହମ, ତାହେଲେ 5ଟି ବ୍ୟାଗରେ କେତେ ରହିବ ନା 16 କିଗ୍ରା 700 ଗ୍ରାମ ଗୁଣନ 5 ସମାନ 83 କିଗ୍ରା 500 ଗ୍ରାମ। ଅତଏବ 5ଟି ବ୍ୟାଗରେ ଥିବା କେବଳ ଗହମର ଓଜନ 83 କିଗ୍ରା 500 ଗ୍ରାମ। 4 ନମ୍ବର, ଦୁଇଟି ବସ୍ତାରେ ଯଥାକ୍ରମେ 20 କିଗ୍ରା 500 ଗ୍ରାମ ଓ 15 କିଗ୍ରା ଚାଉଳ ଥିଲା। ଉଭୟ ବସ୍ତାରେ ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ଦୁଇଟି ବସ୍ତାରେ ଯଥାକ୍ରମେ କେତେ ଚାଉଳ ଥିଲା? 20 କିଗ୍ରା 500 ଓ 15 କିଗ୍ରା ଥିଲା। ତାହେଲେ ଆମେ ସେ ଦୁଇଟାକୁ ମିଶାଇଦେବା। ଉଭୟ ବସ୍ତାରେ ଚାଉଳ ଯେହେତୁ ଦେଇଛି, ଆମେ ତାକୁ ମିଶାଇଦେବା। ତାହେଲେ 20 କିଗ୍ରା 500 ଯୁକ୍ତ 15 କିଗ୍ରା ସମାନ 35 କିଗ୍ରା 500। ସେଇ ଚାଉଳକୁ ପୁଣି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗରେ ଭାଗ କରାଯାଇଛି, ତେଣୁ ଆମେ ଟିକେ ହରଣ କରିବା। 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲେ ପ୍ରତ୍ୟେକ ବ୍ୟକ୍ତି ପାଇବେ 35 କିଗ୍ରା 500 ହରଣ 5 ସମାନ 7 କିଗ୍ରା 100 ଗ୍ରାମ। ଅତଏବ ପ୍ରତ୍ୟେକ ବ୍ୟକ୍ତି 7 କିଗ୍ରା 100 ଗ୍ରାମ ଓଜନର ଚାଉଳ ପାଇଲେ। 5 ନମ୍ବର, ଗୋଟିଏ ତରାଜୁର ବାମ ପାଖ ପଲାରେ 17 କିଗ୍ରା 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଲାରେ 18 କିଗ୍ରା 600 ଗ୍ରାମ ଓଜନର ଫଳ ଅଛି। କ ନମ୍ବର ପ୍ରଶ୍ନ ଆମକୁ ଦେଲା, ବାମ ପାଖ ପଲାରେ ଡାହାଣ ପାଖ ପଲା ଅପେକ୍ଷା କେତେ କମ୍ ଓଜନର ଫଳ ଅଛି? କିନ୍ତୁ ତୁମ ବହିରେ ପ୍ରଶ୍ନଟି ଭୁଲ ଅଛି। ତରାଜୁର ବାମ ପାଖ ପଲାରେ ଥିବା ଫଳର ଓଜନ 17 କିଗ୍ରା 800, ଡାହାଣ ପାଖ ପଲାରେ ଥିବା ଫଳର ଓଜନ 18 କିଗ୍ରା 600। ତାହେଲେ ଫଳ କମ୍ ଅଛି କେତେ? 18 କିଗ୍ରା 600 ଗ୍ରାମ ଫେଡ଼ାଣ 17 କିଗ୍ରା 800 ଗ୍ରାମ ସମାନ 800 ଗ୍ରାମ। ଅତଏବ ବାମ ପାଖ ପଲାରେ ଡାହାଣ ପାଖ ପଲା ଅପେକ୍ଷା 800 ଗ୍ରାମ କମ୍ ଫଳ ଅଛି। ଖ ନମ୍ବର, ଡାହାଣ ପାଖ ପଲାରୁ କେତେ ଓଜନର ଫଳ କାଢ଼ି ବାମ ପାଖ ପଲାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ?
ବାମ ପାଖ ପଲାରେ ଡାହାଣ ପାଖ ପଲା ଅପେକ୍ଷା 800 ଗ୍ରାମ କମ୍ ଫଳ ଅଛି, ତେଣୁ ଡାହାଣ ପାଖ ପଲାରେ 800 ଗ୍ରାମ ଫଳ ଅଧିକ ଅଛି। ତେଣୁ 800 ଗ୍ରାମ ହରଣ 2 ସମାନ 400 ଗ୍ରାମ। ତାହେଲେ ଆମେ ଡାହାଣ ପାଖ ପଲାରୁ 400 ଗ୍ରାମ ଓଜନର ଫଳ କାଢ଼ି ବାମ ପାଖ ପଲାରେ ରଖିଦେଲେ ଉଭୟ ପଟ ଫଳ ଓଜନ ସମାନ ହେବ। ଗ ନମ୍ବର, ଉଭୟ ପଟ ପଲାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଲାରେ କେତେ ଓଜନର ଫଳ ରହିବ? ଉଭୟ ପଟ ପଲାରେ ଥିବା ଫଳର ଓଜନ କେତେ? ଆମେ କ'ଣ କରିବା ନା 17 କିଗ୍ରା 800 ଯୁକ୍ତ 18 କିଗ୍ରା 600କୁ ଆମେ ମିଶାଇ ଦେଲେ ପାଇବା ଆମେ କେତେ ନା 36 କିଗ୍ରା 400 ଗ୍ରାମ। ତାହେଲେ ଉଭୟ ପଟ ପଲା ସମାନ ହେବ, ତେଣୁ ଆମକୁ ହରଣ 2 କରିବାକୁ ପଡ଼ିବ, ସମାନ 2 ଭାଗ କରିବାକୁ ପଡ଼ିବ। ତାହେଲେ 36 କିଗ୍ରା 400 ହରଣ 2 ସମାନ ହେଲା 18 କିଗ୍ରା 200 ଗ୍ରାମ। କିମ୍ବା ଡାହାଣ ପାଖ ପଲାରେ ବାମ ପାଖ ପଲାଠାରୁ ଅଧିକ ଫଳ ଥିଲା 800 ଗ୍ରାମ, ସେଥିରୁ 400 ଗ୍ରାମ ଫଳ କାଢ଼ି ଆଣି ବାମ ପାଖ ପଲା ରଖିଦେଲେ ଉଭୟ ପାଖ ପଲାର ଫଳ ସମାନ ହେବ। ତେଣୁ ଆମେ 18 କିଗ୍ରା 600ରୁ 400କୁ ଫେଡ଼ିଦେବା, ଫେଡ଼ିଲେ କେତେ ପାଇବା ନା 18 କିଗ୍ରା 200। କିମ୍ବା ଆମେ କ'ଣ କରିବା ନା ଯେଉଁ ପଲାରେ କମ୍ ଥିଲା 17 କିଗ୍ରା 800, ସେଥିରେ ଯଦି ଆମେ 400 ଗ୍ରାମ ମିଶାଇ ଦେବା ତାହେଲେ ସେଇ 18 କିଗ୍ରା 200 ଗ୍ରାମ ଓଜନର ଫଳ ହେବ। 6 ନମ୍ବର, ଗୋଟିଏ ବ୍ୟାଗରେ 43 କିଗ୍ରା 700 ଗ୍ରାମ ଗହମ ଥିଲା, ଆଉ ଗୋଟିଏ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଗହମ ଥିଲା। ଉଭୟ ବ୍ୟାଗରେ ମୋଟ କେତେ ଗହମ ଥିଲା? ପ୍ରଥମ ବ୍ୟାଗରେ ଥିବା ଗହମର ଓଜନ 43 କିଗ୍ରା 700 ଗ୍ରାମ। ଦ୍ୱିତୀୟ ବ୍ୟାଗରେ ପ୍ରଥମ ବ୍ୟାଗ ଅପେକ୍ଷା 600 ଗ୍ରାମ ଅଧିକ ଅଛି। ତାହେଲେ ଦ୍ୱିତୀୟ ବ୍ୟାଗରେ ଗହମ କେତେ ଅଛି ନା 43 କିଗ୍ରା 700 ଯୁକ୍ତ 600 ଗ୍ରାମ କେତେ ହେବ ନା 44 କିଗ୍ରା 300 ଗ୍ରାମ। ଉଭୟ ବ୍ୟାଗରେ ମୋଟ ଗହମ କେତେ ଅଛି ନା ଦୁଇଟାକୁ ମିଶାଇବାକୁ ପଡ଼ିବ। ଆମେ ପ୍ରଥମେ ପାଇଲେ ଦ୍ୱିତୀୟ ବ୍ୟାଗରେ କେତେ ଗହମ ଅଛି, ତାହେଲେ ଆମକୁ ପ୍ରଥମ ବ୍ୟାଗରେ ଓଜନ ଗହମ କେତେ ଥିଲା ଜଣା ଅଛି, ଦୁଇଟାକୁ ଆମେ ଯୋଗ କରିବା। 43 କିଗ୍ରା 700 ଗ୍ରାମ ଯୁକ୍ତ 44 କିଗ୍ରା 300 ଗ୍ରାମ ସମାନ 88 କିଗ୍ରା। ଅତଏବ ଉଭୟ ବ୍ୟାଗରେ ମୋଟ 88 କିଗ୍ରା ଗହମ ଥିଲା। 7 ନମ୍ବର, କ ବସ୍ତୁର ଓଜନ ଖ ବସ୍ତୁର ଓଜନର 4 ଗୁଣ। କ ଓ ଖ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ ହେଲେ କ ବସ୍ତୁର ଓଜନ କେତେ, ଖ ବସ୍ତୁର ଓଜନ କେତେ? କ ବସ୍ତୁର ଓଜନ ଖ ବସ୍ତୁ ଓଜନ 4 ଗୁଣ। ମନେକର ଖ ବସ୍ତୁର ଓଜନ 1 ଗୁଣ, କ ବସ୍ତୁ ତାର ଯେହେତୁ 4 ଗୁଣ, ତେଣୁ କ ବସ୍ତୁ ହେଲା 4 ଗୁଣ। ତାହେଲେ 4 ଗୁଣ ଯୁକ୍ତ 1 ଗୁଣ ସମାନ 5 ଗୁଣ। 5 ଗୁଣକୁ ପ୍ରଶ୍ନ ଅନୁସାରେ 500 ଗ୍ରାମ। ପ୍ରଶ୍ନରେ ଦେଇଛି ଯେ ଦୁଇଟି ଯାକ ବସ୍ତୁର ଓଜନର ସମଷ୍ଟି 500 ଗ୍ରାମ, ତେଣୁ 4 ଗୁଣ ଯୁକ୍ତ 1 ଗୁଣ ସମାନ 5 ଗୁଣ, 5 ଗୁଣକୁ 500 ଗ୍ରାମ। 1 ଗୁଣକୁ 500 ହରଣ 5 ସମାନ 100 ଗ୍ରାମ। 4 ଗୁଣକୁ 100 ଗୁଣନ 4 ସମାନ 400 ଗ୍ରାମ। ତାହେଲେ ଆମେ ଏଠି କ ବସ୍ତୁର ଓଜନ ପାଇଲେ 400 ଗ୍ରାମ ଓ ଖ ବସ୍ତୁର ଓଜନ 100 ଗ୍ରାମ। ଖ ନମ୍ବର ପ୍ରଶ୍ନ, ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ଗ ଓ ଘ ବସ୍ତୁର ଓଜନର ସମଷ୍ଟି 700 ଗ୍ରାମ। ତେବେ ଗ ବସ୍ତୁର ଓଜନ କେତେ, ଘ ବସ୍ତୁର ଓଜନ କେତେ? ମନେକର ଘ ବସ୍ତୁର ଓଜନ 1 ଗୁଣ, ଗ ବସ୍ତୁର ଓଜନ ଘ ବସ୍ତୁର ଓଜନର 2 ଗୁଣ ଠାରୁ 100 ଗ୍ରାମ ଅଧିକ। ତେଣୁ ଗ ବସ୍ତୁର ଓଜନ କେତେ ହେବ? 1 ଗୁଣ ଗୁଣନ 2 ଯୁକ୍ତ 100 ସମାନ 2 ଗୁଣ ଯୁକ୍ତ 100 ଗ୍ରାମ। ପ୍ରଶ୍ନ ଅନୁସାରେ ଗ ବସ୍ତୁର ଓଜନ ଯୁକ୍ତ ଘ ବସ୍ତୁର ଓଜନ ସମାନ 700 ଗ୍ରାମ। ତେଣୁ ଗ ବସ୍ତୁର ଓଜନ ଆମେ ବାହାର କରିଛନ୍ତି କେତେ ନା 2 ଗୁଣ ଯୁକ୍ତ 100 ଗ୍ରାମ। ଆଉ ଘ ବସ୍ତୁର ଓଜନକୁ ଆମେ ଧରିଛନ୍ତି 1 ଗୁଣ, ତାହେଲେ 2 ଗୁଣ ଯୁକ୍ତ 100 ଗ୍ରାମ ଯୁକ୍ତ 1 ଗୁଣ ସମାନ ହେଲା 700 ଗ୍ରାମ। 2 ଗୁଣ ସାଙ୍ଗରେ 1 ଗୁଣ ମିଶିଗଲା 3 ଗୁଣ, 3 ଗୁଣ ଯୁକ୍ତ 100 ଗ୍ରାମ ସମାନ 700 ଗ୍ରାମ। 3 ଗୁଣ ସମାନ 700 ଗ୍ରାମ ଫେଡ଼ାଣ 100 ଗ୍ରାମ ସମାନ ହେଉଛି 600 ଗ୍ରାମ। ତାହେଲେ 1 ଗୁଣ କେତେ ହେବ ନା 600 ଗ୍ରାମ ହରଣ 3 ସମାନ 200 ଗ୍ରାମ ହେଉଛି ଘ ବସ୍ତୁର ଓଜନ। 2 ଗୁଣ ଯୁକ୍ତ 100 ଗ୍ରାମ ସମାନ 2 ଗୁଣ ମାନେ 200 ଗ୍ରାମ ଗୁଣନ 2 ଯୁକ୍ତ 100 ଗ୍ରାମ, ତାହେଲେ 400 ଗ୍ରାମ ଯୁକ୍ତ 100 ଗ୍ରାମ 500 ଗ୍ରାମ ହେଉଛି ଗ ବସ୍ତୁର ଓଜନ। 8 ନମ୍ବର, ତଳେ ଥିବା ପ୍ୟାକେଟରେ କେତେ ଓଜନର କେଉଁ ଜିନିଷ ଅଛି ଲେଖାଯାଇଛି, ସେଗୁଡ଼ିକ ଦେଖ ଓ ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, 2ଟି ଚାଉଳ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟର ମୋଟ ଓଜନ କେତେ? ଗୋଟିଏ ଚାଉଳ ପ୍ୟାକେଟର ଓଜନ 2 କିଗ୍ରା 200 ଗ୍ରାମ। ଦୁଇଟି ଚାଉଳ ପ୍ୟାକେଟର ଓଜନ କେତେ ହେବ? 2କୁ ଆମେ ଗୁଣିଦେବା, ତାହେଲେ 2 କିଗ୍ରା 200 ଗ୍ରାମ ଗୁଣନ 2 ସମାନ 4 କିଗ୍ରା 400 ଗ୍ରାମ। ସେଭଳି ଗୋଟିଏ ମୁଗ ପ୍ୟାକେଟର ଓଜନ 1 କିଗ୍ରା 400 ଗ୍ରାମ। ଦୁଇଟି ଚାଉଳ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟରେ ମୋଟ ଓଜନ 4 କିଗ୍ରା 400 ଗ୍ରାମ ଯୁକ୍ତ 1 କିଗ୍ରା 400 ଗ୍ରାମ ସମାନ 5 କିଗ୍ରା 800 ଗ୍ରାମ। ଖ ନମ୍ବର, ଗୋଟିଏ ଗହମ ପ୍ୟାକେଟ ଓ ଗୋଟିଏ ମୁଗ ପ୍ୟାକେଟର ମୋଟ ଓଜନର ଅଧା କେତେ? ଗୋଟିଏ ଗହମ ପ୍ୟାକେଟର ଓଜନ 1 କିଗ୍ରା 800 ଗ୍ରାମ, ଗୋଟିଏ ମୁଗ ପ୍ୟାକେଟର ଓଜନ 1 କିଗ୍ରା 400 ଗ୍ରାମ। ତାହେଲେ ମୋଟ ଓଜନ କେତେ ହେଲା ନା 3 କିଗ୍ରା 200 ଗ୍ରାମ। ଦୁଇଟାକୁ ଆଗେ ଆମେ ଯୋଗ କରିଦେଲେ, ତାହେଲେ କେତେ ହେଲା ନା 3 କିଗ୍ରା 200 ଗ୍ରାମ। ଗୋଟିଏ ଗହମ ପ୍ୟାକେଟ୍ ଗୋଟିଏ ମୁଗ ପ୍ୟାକେଟ୍ର ମୋଟ ଓଜନର ଅଧା କେତେ ନା 3 କିଗ୍ରା 200 ଗ୍ରାମ ହରଣ 2 ସମାନ ହେଲା 1 କିଗ୍ରା 600 ଗ୍ରାମ। ଗ ନମ୍ବର, ଗହମ, ମାଣ୍ଡିଆ ଓ ବାଜରା ପ୍ୟାକେଟ୍ର ମୋଟ ଓଜନ ଚାଉଳ, ମୁଗ ପ୍ୟାକେଟ୍ର ମୋଟ ଓଜନ ଠାରୁ କେତେ ଅଧିକ? ତାହେଲେ ଗୋଟିଏ ଗହମ ପ୍ୟାକେଟ୍ର ଓଜନ 1 କିଗ୍ରା 800, ଗୋଟିଏ ମାଣ୍ଡିଆ ପ୍ୟାକେଟ୍ର ଓଜନ 1 କିଗ୍ରା 200 ଗ୍ରାମ, ଗୋଟିଏ ବାଜରା ପ୍ୟାକେଟ୍ର ଓଜନ 1 କିଗ୍ରା 500 ଗ୍ରାମ। ତିନିଟା ଯାକକୁ ଆମେ ଯୋଗ କରିଦେଲେ ମୋଟ ଓଜନ ହେଉଛି 4 କିଗ୍ରା 500 ଗ୍ରାମ। ସେଇଭଳି ଗୋଟିଏ ଚାଉଳ ପ୍ୟାକେଟ୍ର ଓଜନ 2 କିଗ୍ରା 200 ଗ୍ରାମ, ଗୋଟିଏ ମୁଗ ପ୍ୟାକେଟ୍ର ଓଜନ 1 କିଗ୍ରା 400 ଗ୍ରାମ। ମୋଟ ଓଜନ ଆମେ ବାହାର କଲେ, ଦୁଇଟାକୁ ଯୋଗ କରିଦେଲେ 3 କିଗ୍ରା 600 ଗ୍ରାମ। ପ୍ରଶ୍ନ ଦେଇଛି ଯେ ମୋଟ ଓଜନ ଠାରୁ ଗହମ, ମାଣ୍ଡିଆ, ବାଜରା ପ୍ୟାକେଟ୍ର ମୋଟ ଓଜନ ଠାରୁ ଚାଉଳ, ମୁଗ ପ୍ୟାକେଟ୍ର ମୋଟ ଓଜନ କେତେ ଅଧିକ? ତାହେଲେ 4 କିଗ୍ରା 500 ଫେଡ଼ାଣ 3 କିଗ୍ରା 600 ସମାନ 900 ଗ୍ରାମ। ଅତଏବ ଗହମ, ମାଣ୍ଡିଆ, ବାଜରା ପ୍ୟାକେଟ୍ର ମୋଟ ଓଜନ ଚାଉଳ, ମୁଗ ପ୍ୟାକେଟ୍ର ମୋଟ ଓଜନ ଠାରୁ 900 ଗ୍ରାମ ଅଧିକ ଅଟେ। ଘ ନମ୍ବର, 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ କେତୋଟି ବାଜରା ପ୍ୟାକେଟ୍ର ଓଜନ ସହ ସମାନ? ଗୋଟିଏ ବାଜରା ପ୍ୟାକେଟ୍ର ଓଜନ 1 କିଗ୍ରା 500 ଗ୍ରାମ, ଗୋଟିଏ ମାଣ୍ଡିଆ ପ୍ୟାକେଟ୍ର ଓଜନ 1 କିଗ୍ରା 200 ଗ୍ରାମ। 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ତାହେଲେ କେତେ ହେବ ନା 1 କିଗ୍ରା 200 ଗ୍ରାମ ଗୁଣନ 5 ସମାନ 6 କିଗ୍ରା। ତାହେଲେ ସେ ପ୍ରଶ୍ନ ପଚାରିଛି 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ କେତୋଟି ବାଜରା ପ୍ୟାକେଟ୍ର ଓଜନ ସହ ସମାନ ହେବ? ତାହେଲେ 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ ଆମେ କେତେ ପାଇଲେ? 6 କିଗ୍ରା। ତାହେଲେ 6 କିଗ୍ରା ହରଣ 1 କିଗ୍ରା 500 ଗ୍ରାମ ସମାନ 4ଟି। ଅତଏବ 5ଟି ମାଣ୍ଡିଆ ପ୍ୟାକେଟ୍ର ଓଜନ 4ଟି ବାଜରା ପ୍ୟାକେଟ୍ର ଓଜନ ସହ ସମାନ ହେବ। ଉ ନମ୍ବର, 3ଟି ପ୍ୟାକେଟ୍ ମୁଗ, ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ କେତେ? ଗୋଟିଏ ମୁଗ ପ୍ୟାକେଟ୍ର ଓଜନ 1 କିଗ୍ରା 400 ଗ୍ରାମ। 3ଟି ମୁଗ ପ୍ୟାକେଟ୍ର ଓଜନ 1 କିଗ୍ରା 400 ଗ୍ରାମ ଗୁଣନ 3 ସମାନ 4 କିଗ୍ରା 200 ଗ୍ରାମ। ଗୋଟିଏ ଗହମ ପ୍ୟାକେଟ୍ର ଓଜନ 1 କିଗ୍ରା 800 ଗ୍ରାମ। ମୁଗ ଓ ଗହମର ମୋଟ ଓଜନ 4 କିଗ୍ରା 200 ଯୁକ୍ତ 1 କିଗ୍ରା 800 ଗ୍ରାମ ସମାନ 6 କିଗ୍ରା। ଅତଏବ 3 ପ୍ୟାକେଟ୍ ମୁଗ ଓ ଗୋଟିଏ ପ୍ୟାକେଟ୍ ଗହମର ମୋଟ ଓଜନ 6 କିଗ୍ରା। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।